ଡ଼ଃ ଗାୟତ୍ରୀବାଳା ପଣ୍ଡାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 2022 ମସିହା ପାଇଁ ସେ ପାଇବେ ଏହି ସମ୍ମାନ। କବିତା ପୁସ୍ତକ ଦୟାନଦୀ ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯିବ। ଏହି ପୁରସ୍କାର ହେଉଛି ପାଠକଙ୍କ ଶ୍ରଦ୍ଧା ଓ ସଦିଚ୍ଛା ବୋଲି ଗାୟତ୍ରୀବାଳା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
In Odia, Dayanadi is a poetry collection by Gayatribala Panda, and these awards are going to be presented to all these award winners on 11th March 2023 in Delhi Kamani Auditorium.
ଡ଼ଃ ଗାୟତ୍ରୀବାଳା ପଣ୍ଡାଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 2022 ପାଇଁ ଓଡ଼ିଆ ଭାଷାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କବି ଗାୟତ୍ରୀବାଳା ପଣ୍ଡାଙ୍କୁ ମିଳିଛି। ତାଙ୍କର କବିତା ସଂକଳନ ଦୟାନଦୀ ପାଇଁ ଏହି ମର୍ଯ୍ୟାଦାଜନକ ପୁରସ୍କାର ମିଳିଥିବା ଘୋଷଣା କରାଯାଇଛି। ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କାର ଅର୍ଥରାଶି ଓ ତାମ୍ର ଫଳକ କେନ୍ଦ୍ର ସାହିତ୍ୟ academy ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ପ୍ରଦାନ କରାଯିବ।
In Odia, Dayanadi is a poetry collection by Gayatri Bala Panda,
2022 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀର ଏହି ପୁରସ୍କାର 23ଟି ଭାଷାରେ ପ୍ରଦାନ କରାଯିବାକୁ ଘୋଷଣା କରାଯାଇଛି।
and these awards are going to be presented to all these award winners on 11th March 2023 in Delhi Kamani Auditorium.
କେନ୍ଦ୍ର ସାହିତ୍ୟ Academy ପୁରସ୍କୃତ କବିତା ସଂକଳନ ଦୟାନଦୀ 2017ରେ ପକ୍ଷୀଘର ପ୍ରକାଶନ ସଂସ୍ଥା ଦ୍ୱାରା ପ୍ରକାଶ ପାଇଥିଲା। ଏହା ପୂର୍ବରୁ ଗାୟତ୍ରୀବାଳା ପଣ୍ଡା 2011ରେ କବିତା ସଂକଳନ ଗାଁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଦୁଇଥର ପୁରସ୍କୃତ ହେବାରେ ସେ ପ୍ରଥମ ଓଡ଼ିଆ କବି। ଏହି ପୁରସ୍କାର ହେଉଛି ପାଠକଙ୍କ ଶ୍ରଦ୍ଧା ଓ ସଦିଚ୍ଛା ବୋଲି ଗାୟତ୍ରୀବାଳା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହି ପୁରସ୍କାର ତାଙ୍କୁ ଲେଖନୀ ପ୍ରତି ଆହୁରି ଦାୟିତ୍ୱବୋଧ କରିବ ବୋଲି ସେ କହିଛନ୍ତି।
ଏଇ ପୁରସ୍କାରଟି ମୋତେ ନୁହଁ, ମୋତେ ବ୍ୟକ୍ତିଗତ ଭାବରେ ମୋତେ ନୁହଁ, ବରଂ ମୋର କବିତା ପୁସ୍ତକ ଦୟାନଦୀ ପାଇଁ ମିଳିଛି, ଓଡ଼ିଆ ଭାଷା ସାହିତ୍ୟକୁ ମିଳିଛି। ତେଣୁ ମୋ ସହିତ ସମକାଳରେ ଯେଉଁମାନେ ଲେଖୁଛନ୍ତି ସମସ୍ତେ ବି ମୋ ଖୁସିରେ ସାମିଲ। ତେଣୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ଜଗତସିଂହପୁର ଜିଲ୍ଲାର ସାଦେଇପୁରରେ 1977ରେ ଜନ୍ମଗ୍ରହଣ କରିଥିବା ଗାୟତ୍ରୀବାଳା ଗୋଲକ ବିହାରୀ ପଣ୍ଡା ଓ ଅରୁଣିମା ପଣ୍ଡାଙ୍କ କନ୍ୟା ତଥା ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଧର୍ମପତ୍ନୀ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପୂର୍ବରୁ ଗାୟତ୍ରୀବାଳା 2011ରେ କବିତା ସଂକଳନ ଗାଁ ପାଇଁ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇଥିଲେ। ଏହାସହ ସେ ରାଜ୍ୟ ଯୁବ ପୁରସ୍କାର, ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର, ଉତ୍କଳ ସାହିତ୍ୟ ସମାଜ ଯୁବ ସାହିତ୍ୟିକ ସମ୍ମାନ, ଶାରଳା କାବ୍ୟ ସମ୍ମାନ, କାଦମ୍ବିନୀ କବିତା ସମ୍ମାନ, ଫକୀର ମୋହନ ସାହିତ୍ୟ ସମ୍ମାନ, Writers in Residence at Rashtrapati Bhavan 2015, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ, ରାଜ୍ୟ ସରକାରଙ୍କ ପକ୍ଷରୁ ଦୁର୍ନୀତି ନିବାରଣ ଉପରେ ରଚିତ ପ୍ରବନ୍ଧ ପାଇଁ ପୁରସ୍କୃତ ହୋଇଛନ୍ତି।
साहित्य अकादमी ने 24 भारतीय भाषाओं को मान्यता दिया, जिसमें उड़िया तो है, उड़िया तो क्लासिकल लैंग्वेज भी है। और दयानिधि किताब के लिए आज ये पुरस्कार की, क्योंकि साहित्य अकादमी पुरस्कार किताब को दिया जाता है, अच्छे किताब को। और इस साल जितना किताब आया उसमें से गायत्रीबाला पंडा द्वारा लिखी गई दयानिधि जो पोइट्री कलेक्शन है उनका, उसको पुरस्कार की घोषणा हुई।
ଆପଣ ଜାଣନ୍ତି ଯେ ଆମର କଳିଙ୍ଗ ଯୁଦ୍ଧ ହେଉଛି ବିଶ୍ୱ ଇତିହାସରେ ସବୁଠୁ ବଡ଼ ଯୁଦ୍ଧ, ମାନବ ସମାଜର ସବୁଠୁ ସର୍ବବୃହତ ଯୁଦ୍ଧ। ଏହା ଦୟାନଦୀ କୂଳରେ ହୋଇଥିଲା। ଯୁଦ୍ଧ ବହୁତ ବର୍ଷ ତଳେ ହେଇଥିଲା, କିନ୍ତୁ ଦୟାନଦୀ ଆଜି ବି ଯୁଦ୍ଧର ମୂକସାକ୍ଷୀ ହେଇ ଠିଆ ରହିଛି। ଆମେମାନେ ଇତିହାସ ବହିରୁ ପଢ଼ିଛୁ ଦୟାନଦୀ ବିଷୟରେ ଯେ ଯୁଦ୍ଧ ବେଳେ ଦୟାନଦୀର ପାଣି ରକ୍ତମୟ ହୋଇଯାଇଥିଲା ଏବଂ ସେଇଟା ରକ୍ତ ନଦୀରେ ପରିଣତ ହୋଇଥିଲା। ତେଣୁ ମୁଁ ସେବେଠୁ ମୋ ମନରେ ଗୋଟେ ସବୁବେଳେ ସେ ଜିନିଷଟା ଗୋଟେ ଆଲୋଡ଼ିତ ମୋତେ କରେ ଯେ ଯୁଦ୍ଧ କେତେ ଭୟଙ୍କର ହୋଇପାରେ ଏବଂ ଯୁଦ୍ଧର ସମସ୍ତ ବିଭୀଷିକା, ଯୁଦ୍ଧର ସମସ୍ତ ସ୍ପର୍ଦ୍ଧା ଆଉ ସବୁ ଅହଙ୍କାର ଭିତରେ ଗୋଟିଏ ସ୍ୱର ହିଁ ସବୁବେଳେ ଗୁଞ୍ଜରିତ ହୁଏ, ସେଇଟା ହେଉଛି ପରାଜୟର। ଦୟାନଦୀ କୂଳରେ ଯେହେତୁ ଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ଦୟାନଦୀର ପାଣି ରକ୍ତ ନଈରେ ପରିଣତ ହୋଇଥିଲା, ତେଣୁ ସେଇଟା ଗୋଟେ ମୋ ଭିତରେ ସବୁବେଳେ ଏତେ ଅନ୍ୟମନସ୍କତା ମୋ ଭିତରେ ତିଆରି ଥିଲା ଯେ ମୁଁ ସେଇ ଯୁଦ୍ଧର ପରବର୍ତ୍ତୀ ଅବସ୍ଥାକୁ ନେଇକି କବିତା ଗୁଡ଼ିକ ଲେଖିଲି। ଏବଂ ଏହାର ମୁଖ୍ୟ ମୂଳ ସ୍ୱର ହେଉଛି ମଣିଷକୁ ମଣିଷ ପଣିଆ ଆଡ଼େ ବାଟ ଦେଖାଇବା ଆଉ ଯୁଦ୍ଧ ନୁହେଁ, ଶାନ୍ତିର ବାର୍ତ୍ତା ଦେବା।
ଗାୟତ୍ରୀବାଳା ଏକାଧାରରେ ଜଣେ ସାମ୍ବାଦିକ, କବି, ଗାଳ୍ପିକ ଓ ଔପନ୍ୟାସିକ। ତାଙ୍କର ପ୍ରମୁଖ କବିତା ସଂକଳନ ମଧ୍ୟରେ ରହିଛି ଆହତ ପ୍ରତିଶ୍ରୁତି, ଅସ୍ପଷ୍ଟ ଈଶ୍ୱର, ଅଣାୟତ୍ତ ଗାଁ, ଯେତିକି ଦିଶୁଛି ଆକାଶ, ଆଖି ନାଇଁ କାନ ନାଇଁ, ଏ ରାତିର ଯେତେ ତାରା, ବାଘ, ଦୟାନଦୀ, ମହେଞ୍ଜୋଦାରୋ, ନିର୍ବାଚିତ କବିତା ଓ ପ୍ରାର୍ଥନାର ଶବ୍ଦ ପରି, ବିସର୍ଜନ, ନିଜକୁ ନେଇ ସତ ଗପ ନାମରେ ତାଙ୍କର ଦୁଇଟି ଗଳ୍ପ ସଂକଳନ ଏବଂ ମମି ଯାହା ଜାଣେ ନାହିଁ ନାଁରେ ଏକ ଉପନ୍ୟାସ ମଧ୍ୟ ରହିଛି। ଏହା ପୂର୍ବରୁ 2000 ମସିହାରେ ରାଜ୍ୟ ଯୁବ ପୁରସ୍କାର, 2003ରେ କାଦମ୍ବିନୀ କବିତା ସମ୍ମାନ, 2011ରେ ଉତ୍କଳ ସାହିତ୍ୟ ସମାଜ ଯୁବକବି ସମ୍ମାନ, 2015ରେ ଦୀପକ ମିଶ୍ର କବିତା ସମ୍ମାନ ମିଳିଥିଲା। 20ରୁ ଅଧିକ ଅନୁଷ୍ଠାନରୁ ସେ ସମ୍ମାନ ଓ ପୁରସ୍କାର ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।